ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ କୁମାର ପୂର୍ଣ୍ଣିମା ଉତ୍ସବ ପାଳିତ। ଆମ ଓଡ଼ିଶାରେ 12 ମାସରେ 13 ପର୍ବ ପାଳିତ ହେଉଥିବା ବେଳେ ସେଥିମଧ୍ୟରେ କୁମାର ପୂର୍ଣ୍ଣିମା ଉତ୍ସବ ଅନ୍ୟତମ। ଏହା ଶରତ ଋତୁରେ ପଡ଼ୁଥିବାରୁ ଏହାକୁ ଶରତ ପୂର୍ଣ୍ଣିମା କୁହାଯାଏ। ଗ୍ରାମରୁ ସହର ପର୍ଯ୍ୟନ୍ତ କୁଆଁରୀ ଝିଅମାନେ ପାଳନ କରିଛନ୍ତି କୁମାର ପୂର୍ଣ୍ଣିମା। ପୁରାଣରେ ବର୍ଣ୍ଣିତ ଅନୁଯାୟୀ ତୁଳସୀ ଦେବୀ ପତିବ୍ରତା ନାରୀ ଥିଲେ। ତାଙ୍କର ସତୀତ୍ୱ କାରଣରୁ ପ୍ରତ୍ୟେକ ହିନ୍ଦୁଙ୍କ ଅଗଣାରେ ତୁଳସୀ ପୂଜା ପାଉଛନ୍ତି। ଭଗବାନଙ୍କ ମଧ୍ୟରେ କାର୍ତ୍ତିକ ସବୁଠୁ ସୁନ୍ଦର ଥିବାରୁ କୁଆଁରୀ ଝିଅମାନେ କାର୍ତ୍ତିକଙ୍କ ପରି ସୁନ୍ଦର ଯୁବକଙ୍କୁ ଜୀବନ ସାଥୀ ଭାବେ ପାଇବା ପାଇଁ କୁଆଁରୀ ଯୁବତୀମାନେ ଅତି ନିଷ୍ଠାର ସହ ଉପବାସ ରହି ନୂତନ ବସ୍ତ୍ର ପିନ୍ଧି ଏହି ଉତ୍ସବ ପାଳନ କରିଛନ୍ତି। କୁଆଁରୀ ଝିଅମାନେ ଭୋର 4ଟାରୁ ଗାଧୋଇ ନୂତନ ବସ୍ତ୍ର ପରିଧାନ କରି କୁଲାରେ ଖଇ, ଗୁଆ, କଦଳୀ, ନଡ଼ିଆ, କଷି କାକୁଡ଼ି, କଷି ଜହ୍ନି, ଆଖୁ ଆଦି ସାତ ପ୍ରକାର ଭୋଗ ପ୍ରସ୍ତୁତ କରି ସୂର୍ଯ୍ୟଙ୍କୁ ସାତ ଥର ଆଞ୍ଜୁଳି ଟେକିଥାନ୍ତି। ସେହିପରି ସନ୍ଧ୍ୟାରେ ଚନ୍ଦ୍ରମା ଓ ଚଉରା ପୂଜା କରିଥାନ୍ତି। ଆକାଶରେ ସମ୍ପୂର୍ଣ୍ଣ ଚନ୍ଦ୍ର ଦେଖାଦେବା ପରେ ବହି ପଠନ କରି ଚନ୍ଦ୍ରମାଙ୍କୁ ଅର୍ଘ୍ୟ ପ୍ରଦାନ କରିଛନ୍ତି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ ଓଡ଼ିଶା।